ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରୁ ନିକଟରେ ଥିବା ବେତାଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଆଜି ସମଗ୍ର ଓଡ଼ିଶାରେ ଚର୍ଚ୍ଚାରେ ଥିବା ନବୋଦୟ ଛାତ୍ରୀ ସୌଦାମୀନି ରଇତ ମୃତ୍ୟୁ ମାମଲା କିଛିଦିନ ହେବ ଥମିଥିଲା। କିନ୍ତୁ ଆଜି ହଠାତ୍ ସୌଦାମୀନିଙ୍କ ମା ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟରେ ପହଞ୍ଚି ଉଗ୍ରରୂପ ଦେଖାଇଥିଲେ। ପ୍ରଥମେ ବିଦ୍ୟାଳୟର କାର୍ଯ୍ୟାଳୟରେ ତାଲା ପକାଇବା ପରେ ମୁଖ୍ୟ ଫାଟକରେ ବ୍ୟାନର ବାନ୍ଧି ଆନ୍ଦୋଳନ କଲେ। ଉପସ୍ଥିତ ପୋଲିସ ଆକଟ କରିବାରୁ କେବଳ ଅଫିସ ରୁମ୍ରେ ତାଲାକୁ ସୀମିତ ନକରି କମ୍ପ୍ୟୁଟର ରୁମ୍ ଓ ପରେ ବିଦ୍ୟାଳୟକୁ ତାଲା ପକାଇଥିଲେ। ଏପରିକି କ୍ଲାସ୍ କ୍ଲାସ୍ ବୁଲି ପିଲାଙ୍କୁ ତାଙ୍କ ଝିଅକୁ କିଏ ମାରିଛନ୍ତି କହିବାକୁ କହିଥିଲେ। ଛାତ୍ରଛାତ୍ରୀଙ୍କୁ ବାଧା ଦେବାକୁ ମନା କରିବାରୁ ପୋଲିସ ସହ ହାତାପାଇ ଗାଳି ଗୁଲଜ ମଧ୍ୟ ହୋଇଥିଲେ। ଶେଷରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟ ହୋଇ କୌଣସି ଚାରା ନ ପାଇ ସ୍କୁଲ ଛୁଟି କରିଥିଲେ। ସବୁ ଛାତ୍ରଛାତ୍ରୀ ଓ କର୍ମଚାରୀ ବିଦ୍ୟାଳୟ ଫାଟକ ବାହାରକୁ ଯିବା ପରେ ପୁଣି ସୌଦାମୀନିଙ୍କ ମା ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସି ରହିଥିଲେ।
ସୁଇସାଇଡ଼ କଲା ତ କେମିତି, କେଉଁ କାରଣରୁ ମୋ ଝିଅ ମରିଗଲା, ସେଇଟା ବି ତ ମୋତେ କୁହନ୍ତୁ। 46 ଦିନ ବସିଲି ସତ, କ୍ରାଇମ୍ ବ୍ରାଞ୍ଚ ପାଇଁ ତଦନ୍ତ ପାଇଁ ମୁଁ ବସିଥିଲି। କ୍ରାଇମ୍ ବ୍ରାଞ୍ଚ ଆସିଲା, ତଦନ୍ତ କଲା। କ'ଣ ତଦନ୍ତ କଲେ? କ'ଣ ତଦନ୍ତ କରିଛନ୍ତି? ବର୍ତ୍ତମାନ ତ ମୋତେ କିଛି କହୁନାହାନ୍ତି। ମୁଁ ଗୋଟେ ନିରୀହ ଝିଅର ମା, ହେଇଠି ତାକୁ ପାଠ ପଢ଼ିବାକୁ ପଠେଇଥିଲି, ତାକୁ କାହିଁକି ଜୀବନରୁ ମାରିଦେଲେ? ଯଦି ମୋତେ କହିଥାନ୍ତେ, ମୋ ଝିଅ ଯଦି ଦୁଷ୍ଟାମି କରୁଥିଲା ମୋତେ କହିଲେ ନା, ମୁଁ ନେଇକି ଯାଇଥାନ୍ତି ଘରକୁ। କ'ଣ ପାଇଁ ମାରିଦେଲେ? କାହିଁକି ମାରିଲେ? କାହିଁକି ସେ ନିଜେ ମରିଲା କି? ସେଇଟା ବି ମୋତେ କୁହନ୍ତୁ, କେଉଁ କାରଣରୁ ମରିଛି ମୋ ଝିଅ? ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ତାଲା ଝୁଲିବ। ଯେତେ ପର୍ଯ୍ୟନ୍ତ ମୋର ଝିଅର ନ୍ୟାୟ ମିଳିବନି, ଏମିତି ହିଁ ନବୋଦୟ ବିଦ୍ୟାଳୟଟା ତାଲା ପଡ଼ିବ। କାହିଁକି ମୁଁ କେସ୍ କରୁଥିଲି, ପ୍ରିନ୍ସିପାଲ ନାଁରେ କେସ୍ କରୁଥିଲି, ତାକୁ ଜେରାଉ କଲେ ନା? ରାତିରେ ଯିଏକି ନାଇଟ୍ ୱାଚରେ ଥିଲେ ସେମାନଙ୍କ ନାଁରେ ମୁଁ କେସ୍ କରୁଥିଲି, କାହିଁ ସେମାନଙ୍କୁ ପଚରା ଉଚରା କଲେନି ପୋଲିସ? ପୋଲିସ ହାତରେ ସବୁ ଅଛି, ସବୁ ପ୍ରମାଣ ଅଛି। ପ୍ରମାଣ ଥାଇକି ବି ସେମାନେ ଲୁଚଉଛନ୍ତି। କ'ଣ ପାଇଁ ଲୁଚେଇବେ? ଛୁଆର ମା, ଯିଏ ଛୁଆର ମା ହେଇଥିବ ସିଏ ହିଁ କଷ୍ଟ ଜାଣିବ। ଯିଏକି ମା କ୍ଷୀର ଦେଇଥିବ ଗୋଟେ ଛୁଆକୁ, ସିଏ ହିଁ ଜାଣିପାରିବ ଦୁଃଖ କ'ଣ, କଷ୍ଟ କ'ଣ। ମୁଁ ପିଲାମାନଙ୍କର ଅନିଷ୍ଟ କିଛି କରିବିନି।
ପାଠ କେମିତି ପଢ଼ିବେ? ମୁଖ୍ୟ ଫାଟକରେ ତାଲା ପଡ଼ିଲା।
ପାଠ ସେମାନେ ଟିଚର ମାନେ ହିଁ ଜାଣିବେ, ପୋଲିସ ଜାଣିବେ। ପୋଲିସ, ମୁଁ ଯାହାର ନାଁରେ କେସ୍ କରିଛି, ପୋଲିସ ତା ଆରେଷ୍ଟ କରନ୍ତୁ, ନଚେତ୍ ଟିଚରମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ନଚେତ୍ ସସ୍ପେଣ୍ଡ କରାଯାଉ ଟିଚରମାନଙ୍କୁ, ନଚେତ୍ ମୋର ଝିଅର ଜିଅନ୍ତା ଯେମିତି ଛାଡ଼ିଥିଲି ମୋତେ ସେମିତି ଫେରନ୍ତୁ, ମୁଁ ଏଇଠୁ ଘୁଞ୍ଚିବି।
ଗୋଟେ ଖବର ମିଳିଲା ଯେ ଜଣେ ଲେଡ଼ି ଆସିକି ନବୋଦୟ ବିଦ୍ୟାଳୟ ମଧ୍ୟରେ ପଶିକି ଗେଟ୍ ବନ୍ଦ କରିବା ପାଇଁ କହୁଛନ୍ତି। ଏ କଥା ଶୁଣିଲା ପରେ ଆମେ ଆସିଲୁ, ଦେଖିଲୁ, ତାଙ୍କୁ ବହୁତ ବୁଝାସୁଝା କଲୁ। ବୁଝାସୁଝା କଲା ପରେ ସେ ଆମ କଥା କିଛି ଶୁଣିଲେ ନାହିଁ ଏବଂ ଜିଦି ଧରିଲେ ଯେ ମୁଁ ଏଠି ତାଲା ପକାଇବି, ନହେଲେ ମୁଁ ମୋର ଯାହା କରିବା କଥା କରିବି। ଏହାପରେ ସେ ନିଜେ ସେଠି ତାଲା ପକାଇ ବ୍ୟାନର ପକାଇ ବସିଛନ୍ତି। ଏଇଟା ଏହି ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଚାଲିଛି।
ଗତ ଫେବୃଆରୀ 19ରେ ସୌଦାମୀନି ରଇତ ନାମକ ନବମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତା ପରଦିନ ପରିବାରବର୍ଗ ପାରଳାଖେମୁଣ୍ଡି ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଥିଲେ। ପରେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପାରଳାଖେମୁଣ୍ଡି ପୋଲିସର ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରି ବାରମ୍ବାର ରାଲି ସହିତ ସିପିଆଇଏମ୍ ଦଳର ସାହାଯ୍ୟରେ 46 ଦିନ ଧରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ମୃତ ଛାତ୍ରୀ ସୌଦାମୀନି ରଇତଙ୍କ ମା ବସିଥିଲେ। ଦାବି କରିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ଯାହାକୁ ଜୁନ୍ଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।